ମାମା, ପରିବା ଫଳ କେଣେ ଧୋଉଛ?
ବାପା, ଆମକୁ ଫିଟ୍ ରହିତେ ହେଲେ ଏଇସବୁ ଟିକେ ଧ୍ୟାନ ଦେଇତେ ହେବ। ଫଳଟା ଯେ ଆସୁଛି, କେତେ କେମିକାଲ ସେଇନ ଦେଉଛନ୍ତି ନା, ଏ କେମିକାଲ ଗୁଡ଼ା ଆସିବ କେତେବେଳେ, ଛୋଟ ପିଲା ତୁ ବି କେତେବେଳେ ଜାଣିନଥିବୁ, ଏମିତି ଥିବ, ଖାଇଦେବୁ। ତେଣୁ ଆମେ ଯଦି ଆଗେ ପରିଷ୍କାର କରି ଧୋଇଦେବା ନା, ଆଉ କିଛି ଅସୁବିଧା ହେବନି ନା, ଛୋଟ ପିଲା କିଏ। ତେଣୁ ସେଇଥିପାଇଁ କି ଫ୍ରିଜରେ ଆମେ ଫଳ ରଖିବା ଆଗରୁ ଆଗେ ଧୋଇଦେବା। ପରିବା ବି ସେମିତି, କେତେବେଳେ ଆମ ଘରକୁ ଗେଷ୍ଟ ବେଶୀ ଆସିଗଲେ ଜଲ୍ଦି ଆମକୁ ରୋଷେଇ କରତେ ହେବ। ଯଦି ଆମ ପରିବାଟା ଧୁଆ ହେଇକି ରହିବ, ତାହେଲେ ସେତେବେଳେ ଅଳ୍ପ ଧୋଇଲେ ବି କିଛି ଅସୁବିଧା ନାହିଁ। ତେଣୁ ସେଇଥିପାଇଁ ପରିବା ବି ଧୋଇକି ରଖିବା କଥା। ଆଉ ଛୋଟ ପିଲା ପରିବା ଧରିଲା, ସେଇ ହାତରେ ଖାଇଦେଲା, କେତେ ଜର୍ମ ଆସୁଛି। ସେମାନେ କେଇଠି ପଡ଼ୁଛି, କିସ ହେଉଛି, ଆଜି ଔଷଧ ଦେଉଛନ୍ତି, କାଲି ତୋଳିକି ନେଇ ଆସୁଛନ୍ତି। ତେଣୁ ସେଇଥିପାଇଁ ଆମକୁ ସବୁ ପରିଷ୍କାର କରି ପ୍ରଥମେ ରଖିବା, ତାପରେ ତାକୁ ୟୁଜ୍ କରିବା। ଏସବୁ କଲେ ଆମେ ସୁସ୍ଥ ରହିପାରିବା।